ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଉପନିର୍ବାଚନ ନିମନ୍ତେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ। ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡ ଉପନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ଶନିବାର ଅନ୍ତିମ ଦିନରେ କଂଗ୍ରେସ ଦଳ ପକ୍ଷରୁ ପୂର୍ଣ୍ଣିମା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ପୂର୍ଣ୍ଣିମାଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ପିସିସି ସଦସ୍ୟ ବିପ୍ଳବ ମିଶ୍ର, ଯୋଡ଼ା ଟାଉନ କଂଗ୍ରେସ ସଭାପତି କରୁଣାକର ପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁବ୍ରତ ନାୟକ, ରୁବୁରଞ୍ଜନ ପଣ୍ଡା, ବିକାଶ ପାତ୍ର, ଏହା ସହିତ ସନ୍ତୋଷ ନାୟକ, ଲକ୍ଷ୍ମୀଧର ପାତ୍ର, ରମା ନାୟକ, ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମଗ୍ର ଦେଶରେ ବିଜେପି ଦଳ ବିରୁଦ୍ଧରେ କଂଗ୍ରେସ ଦଳ ସୁଦୃଢ଼ ହେବା ଲାଗିଛି। ବିଜେପି ସରକାର ମନମୁଖୀ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ଅତିଷ୍ଠ କରିଛି। ସେହିପରି ରାଜ୍ୟରେ ବିଜେଡି ସରକାର କରୁଥିଲେ ମଧ୍ୟ ବିଜେଡି ବିଜେପି ସରକାର ମଧ୍ୟରେ ଭିତିରିଆ ସମ୍ପର୍କ କାହାକୁ ଆଉ ଅଛପା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା ଜନସାଧାରଣଙ୍କୁ ପ୍ରଭାବିତ କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ଉଭୟଙ୍କ ପାଇଁ ଏବେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ବିପ୍ଳବ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ଏହି 8 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ବିଜୟ ହେଲେ ଏହା ସମଗ୍ର ରାଜ୍ୟବାସୀଙ୍କୁ କଂଗ୍ରେସ ପକ୍ଷରେ ଏକ ସକାରାତ୍ମକ ବାର୍ତ୍ତା ଦେବ ବୋଲି ସେ କହିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ଅନ୍ତିମ ଦିବସରେ ରଞ୍ଜିତ ନାୟକ ନାମକ ଜଣେ ଯୁବକ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ବିଜେପି ଦଳ ପକ୍ଷରୁ ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ଭଞ୍ଜ କିଶୋର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହି ଆସନଟି ପାଇଁ ମୋଟ 4 ଜଣ ପ୍ରାର୍ଥୀ ଅନ୍ତିମ ଦିନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଚମ୍ପୁଆ ଉପ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସୁକାନ୍ତ ମାଝୀଙ୍କ ନିକଟରେ ଏହି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। 13 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 14 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 16 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅନ୍ତିମ ଦିବସ ଥିବାବେଳେ 28 ତାରିଖରେ ନିର୍ବାଚନ ହୋଇ 30ରେ ଏହାର ଫଳାଫଳ ଘୋଷଣା କରାଯିବ ବୋଲି ପୌରପାଳିକା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ମୁଁ ପୂର୍ଣ୍ଣିମା ନାୟକ। ମୁଁ କଂଗ୍ରେସ ତରଫରୁ ନମିନେସନ୍ କରିବା ପାଇଁ ଆସିଛି। ମୁଁ ସମସ୍ତଙ୍କର ଭଲ କରିବା ପାଇଁ ମୁଦା ଲଢ଼ିବା ପାଇଁ ଆସିଛି। ଆଉ ମୁଁ ଭଲ କାମ କରିବା ପାଇଁ ଚାହୁଁଛି ଆଉ ଲୋକଙ୍କୁ ବୁଝେଇବି, ଭଲ ମାନେ କାମ କରିକିରି ଦେଖେଇବି। ଆଉ ଲୋକଙ୍କ ପ୍ରତି ଯେଉଁ ଅଛନ୍ତି କ'ଣ ଅସୁବିଧା ସୁବିଧା ହେଲେ ଯାଇକି ଛିଡ଼ା ହେବି। ଆଉ ମୋର ଯଦି ଭଲ ଦେଖିବେ ଗୁଣ, ମୋର ଭଲ କାମ ଦେଖିବେ, ତାହେଲେ ଲୋକ ଆଇକି ହେବେ। ଆଉ ମୁଁ ତ ଆଗରୁ ବି ଦେଖିଛି, କାମ କରିଛି ଆଉ ଭଲ ଲୋକ ସାଙ୍ଗରେ ମିଶିଛି। ଆଉ ଯଦି ମୋର ସେଇ ଜିନିଷ ଦେଖିକି, ଭଲ ଗୁଣ ଦେଖିକି ଯଦି ସେମାନେ ଦେବେ ବୋଲି ଭାବୁଛି। ଆଉ
ମୁଁ ବିପ୍ଳବ ମିଶ୍ର। ମୁଁ ପୂର୍ବତନ କେଉଁଝର ଜିଲ୍ଲା କଂଗ୍ରେସର ସଭାପତି ତଥା ପିସିସି ସଦସ୍ୟ। ଆଜି ଆମର କଂଗ୍ରେସ ଦଳ ତରଫରୁ ଯୋଡ଼ା ପୌରାଞ୍ଚଳର 8 ନମ୍ବର ୱାର୍ଡ଼ର ଯେଉଁ ନମିନେସନ୍ ଥିଲା, ପ୍ରାର୍ଥୀପତ୍ର ଦାଖଲ, ସେଥିପାଇଁ ଆମେ ଆସିଥିଲୁ ଏବଂ ଆଜି ଆମର 8 ନମ୍ବର ୱାର୍ଡ଼ ତରଫରୁ ପୂର୍ଣ୍ଣିମା ନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣମାନେ 8 ନମ୍ବର ଭୋଟରବାସୀ, ମୁଁ ଏଇ ସୂଚନା ଦେବି, ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ାର ସମସ୍ତେ ହେଉଛନ୍ତି ବାସିନ୍ଦା। 8 ନମ୍ବର ୱାର୍ଡ଼ଟା ହେଉଛି ଟିସ୍କୋର ଯେଉଁ କାରଖାନା ଅଛି, ତା ତଳେ 8 ନମ୍ବର ୱାର୍ଡ଼ଟା ରହିଛି। କିନ୍ତୁ 8 ନମ୍ବର ୱାର୍ଡ଼କୁ ଆପଣ ପଶିଯିବେ, ଏଇ ଯୋଡ଼ାର ଯେଉଁମାନେ ମୁଖ୍ୟ ବାସିନ୍ଦା, ଯେଉଁ ଆଦିବାସୀ ଲୋକମାନେ ସେଠି ରହୁଛନ୍ତି, ତାଙ୍କର ଅବସ୍ଥା ଆପଣ ଦେଖିବେ, ଏବେ ବି ତାଙ୍କର କିଛି ପରିବର୍ତ୍ତନ ହେଇନାହିଁ। ଯୋଡ଼ା ଖଣି ଅଞ୍ଚଳରେ ମାଟି ତଳେ ଯେଉଁ ରାଜସ୍ୱ ଅଛି, ଯେଉଁ ସୁନା ଅଛି, ତାକୁ ଲୁଟ୍ କରିକିରି ଏ ଜାଗାରୁ ସେଟା ବାହାରକୁ ଯାଉଛି। କିନ୍ତୁ ଯୋଡ଼ା ଲୋକମାନଙ୍କର କିଛି ପରିବର୍ତ୍ତନ ହେଉନି। ବିଶେଷ ଭାବରେ 8 ନମ୍ବର ୱାର୍ଡ଼ରେ ମଧ୍ୟ କିଛି ପରିବର୍ତ୍ତନ ହେଉନି। ତେଣୁ ଏଇ ବାର୍ତ୍ତାଟା ଆମେ ଲୋକଙ୍କୁ ଦେବୁ। ଆମେ ତ ପ୍ରତିଶ୍ରୁତି ଦେଇପାରିବୁନି ତାକୁ ବନ୍ଦ କରିଦେବୁ ବୋଲି, କାହିଁକିନା ଗୋଟେ କାଉନସିଲ୍ ଇଲେକ୍ସନରେ କାଉନସିଲରଟେ କ'ଣ କରିପାରିବ? କିନ୍ତୁ ଯଦି ଲୋକମାନେ ଏ ନିର୍ବାଚନରେ ଯଦି କଂଗ୍ରେସକୁ ଜିତେଇବେ, ତାହେଲେ ସାରା ଭାରତବର୍ଷରେ, ଓଡ଼ିଶାରେ ଗୋଟେ ମେସେଜ ଯିବ ଯେ ନିଶ୍ଚିତ ଭାବରେ ଯେଉଁ ବିଜେପି ଏବଂ ବିଜେଡ଼ି ଯେଉଁ ମିଲିଭଗତର ସରକାର ଚାଲିଛି, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଚାଲିଛି ଏବଂ ଆଗାମୀ ନିର୍ବାଚନ ଦେଖିବେ, ଆସେମ୍ବଲି ଇଲେକ୍ସନ ସେମାନେ ମିଶିକି ଲଢ଼ିବେ। ତେଣୁ ତାଙ୍କର ପର୍ଦ୍ଦାଫାଶ କରାଯିବ, ତାଙ୍କର ମୁଖା ଖୋଲାଯିବ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।